ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଉତ୍କଳ ସାହିତ୍ୟ ସମାଜର ତୃତୀୟ ବାର୍ଷିକ ସମାରୋହ ଓ କବିତା ପାଠୋତ୍ସବ। ଓଡ଼ିଶା ମାଟିରେ 1903 ମସିହାରୁ ଉତ୍କଳ ସାହିତ୍ୟ ସମାଜର ସୃଷ୍ଟି। ମାତ୍ର ଏହାର କୌଣସି ଶାଖା ନୟାଗଡ଼ ଜିଲ୍ଲାରେ ସୃଷ୍ଟି ହୋଇନଥିଲା। ବିଗତ 3 ବର୍ଷ ଧରି ଏହାର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ତେବେ 29/8/2021 ତାରିଖ ସ୍ଥାନୀୟ ନୟାଗଡ଼ ରୋଟାରୀ କ୍ଲବରେ ଏହାର ତୃତୀୟ ବାର୍ଷିକ ସମାରୋହ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ଜିଲ୍ଲାର ନୟାଗଡ଼, ଦଶପଲ୍ଲା, ଉଡ଼ଗାଁ, ଶରଣକୁଳ, ରଣପୁର ସହିତ ଖନପଡ଼ାର ଶିଶୁ କବି କାଶୀନାଥ ଦାସ ଏବଂ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଦୀପ୍ତ କୁମାର ମିଶ୍ରଙ୍କ ସହିତ ପ୍ରାୟ 50 ଜଣ କବି, କବୟିତ୍ରୀ ଓ ଲେଖକ ଲେଖିକା ଯୋଗ ଦେଇଥିଲେ। କବିତା ପାଠୋତ୍ସବ ଚିତ୍ତାକର୍ଷକ ହୋଇଥିଲା। ଏଥିରେ ସଭାପତି ଶ୍ରୀଯୁକ୍ତ ଲୋକନାଥ ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ଦାସ, ଆବାହକ ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସୁରଦେବ ଓ ଅତିଥି ଭାବେ ପ୍ରଧାନୀ ବୃନ୍ଦାବନ ମହାପାତ୍ର ଯୋଗ ଦେଇଥିଲେ। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।